ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓର ଚିତ୍ର ମାଧ୍ୟମରେ ଆପଣମାନେ ଯେଉଁ ବୃକ୍ଷଟିକୁ ଦେଖୁଛନ୍ତି, ଏହାର ତନ୍ତ୍ରୋକ୍ତ ପ୍ରବୃତ୍ତି ଏଭଳି ମାତ୍ରାରେ ଶକ୍ତିଶାଳୀ, ଆପଣ ଏହାକୁ ନିଜର କଲ୍ୟାଣ ନିମିତ୍ତ ଯେକୌଣସି କାର୍ଯ୍ୟରେ ମଧ୍ୟ ବ୍ୟବହାର କରନ୍ତୁ, ଏ ତତ୍କାଳ କ୍ରିୟା ପ୍ରଦର୍ଶନ କରିଥାଏ ଏବଂ ଆପଣଙ୍କୁ ସୁଫଳତା ପ୍ରଦାନ କରିଥାଏ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଯେତେ ମଧ୍ୟ ତନ୍ତ୍ର ସମ୍ମୋହନ ବଶୀକରଣ କ୍ରିୟା କରନ୍ତୁ, ଶତ୍ରୁ ମାରଣ ଉଚ୍ଚାଟନ କ୍ରିୟା କରନ୍ତୁ, ଯେତେକ ତନ୍ତ୍ରୋକ୍ତ ଅନୁଷ୍ଠାନ ଆପଣମାନେ ଏହି ବୃକ୍ଷକୁ ନେଇ କରିଥାନ୍ତି, ଏଥିପାଇଁ ଆପଣଙ୍କୁ କୌଣସି ମାତ୍ର ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠର ଆବଶ୍ୟକ ପଡ଼େ ନାହିଁ। ଅତି ସିମ୍ପଲ୍ ତରିକାରେ ଆପଣମାନେ ଏହାକୁ ସଂଗ୍ରହ କରି କେବଳ ଯଥାରୀତି ବ୍ୟବହାର କରି ଚାଲିଲେ ଆପଣଙ୍କୁ ଇଏ ଏଭଳି ଆଶ୍ଚର୍ଯ୍ୟ ଫଳ ପ୍ରଦାନ କରିଥାଏ, ଯାହାକି ଅନ୍ୟ କୌଣସି ତନ୍ତ୍ରୋକ୍ତ ବୃକ୍ଷରେ ଦେଖାଯାଏ ନାହିଁ। ପ୍ରେମ ପ୍ରଣୟ ସମ୍ପର୍କ କିମ୍ବା ବିବାହ ସମ୍ପର୍କିତରେ ଯଦି ଆପଣ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ କରନ୍ତି, ଏହାକୁ ନେଇକରି ତତ୍କାଳ ଫଳ ଲାଭ କରିବେ। ଯଦି ଆପଣଙ୍କର ଚାକିରି ବୃତ୍ତି ପାଉନାହାନ୍ତି କିମ୍ବା ବ୍ୟବସାୟ ଭଲ ଚାଲୁନି, ତେବେ ମଧ୍ୟ ଆପଣ ଏହାକୁ ବିନା ମନ୍ତ୍ରତନ୍ତ୍ରରେ ବ୍ୟବହାର କରିପାରିକିରି ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତ କରିପାରିବେ ଏବଂ ବ୍ୟବସାୟଟିକୁ ଭଲ ଭାବରେ ଚଲାଇ ପାରିବେ। ଏତଦ୍ ବ୍ୟତୀତ ଯଦି ଶତ୍ରୁମାନେ ଆପଣଙ୍କ ଜୀବନରେ ହଇରାଣ କରୁଛନ୍ତି, ମାରଣ ଏବଂ ଉଚ୍ଚାଟନ କ୍ରିୟା ମାଧ୍ୟମରେ ଶତ୍ରୁମାନଙ୍କୁ ଆପଣଙ୍କ ରାସ୍ତାରୁ ହଟାଇ ଦେଇପାରିବେ। ଶତ୍ରୁମାନେ ତାଙ୍କର କଳାକର୍ମର ଶାସ୍ତି ପାଇପାରିବେ। ଏତଦ୍ ବ୍ୟତୀତ ଯଦି ଆପଣମାନେ ଏହି ବୃକ୍ଷର ସହାୟତା ନେଇକରି ଯେକୌଣସି ଋଣ କରଜରୁ ଆପଣ ମୁକ୍ତ ହେବା ପାଇଁ ଚାହାନ୍ତି, ରୋଗ ବୈରାଗ କ୍ଷେତ୍ରରୁ ମୁକ୍ତ ହେବା ପାଇଁ ଚାହାନ୍ତି, ତେବେ ମଧ୍ୟ ଆପଣ ସହଜ ଭାବରେ ଲାଭ ପାଇପାରିବେ। କେବଳ ଏଥିପାଇଁ ଯେଉଁ ସହଜ ପ୍ରୟୋଗ ବିଧିଟିକୁ ଆପଣମାନଙ୍କୁ ପ୍ରଥମେ ଜାଣିନେବାର ଅଛି, ଯାହାକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ମୋ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଏଥିରୁ ଆପଣ ଅନେକ କିଛି ଶିକ୍ଷା ଲାଭ କରିପାରିବେ। ତେବେ ଭିଡ଼ିଓ ପଛରେ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଆଜି ରହୁଛି ଯେ ଯେଉଁ ଯୁବ ଭାଇମାନଙ୍କର ଟିକେ ସମୟର ସ୍ୱଳ୍ପତା ରହେ, ତାଙ୍କର ସେହି ମୁହୂର୍ତ୍ତ ପାଇଁକା ତାକୁ କିଭଳି ନିଜର ଇଚ୍ଛା ଅନୁସାରେ ଆୟତ୍ତ କରିହେବ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଚାହିଁବେ ସେଇ କ୍ରିୟାରେ ଆପଣମାନେ ରହିପାରିବେ, ତା ପାଇଁ ଆଜି ଏକ ସ୍ୱତନ୍ତ୍ର ଉପସ୍ଥାପନା, ଯାହାକି ଅତ୍ୟନ୍ତ ପରୀକ୍ଷିତ, ବହୁତ ଆଡ଼େ ପରୀକ୍ଷିତ ହେଲା ପରେ ମୁଁ ଆଜି ଭିଡ଼ିଓ ହିସାବରେ ପ୍ରସ୍ତୁତ କରୁଛି ଆପଣମାନଙ୍କର କଲ୍ୟାଣ ନିମିତ୍ତ। ଆପଣମାନେ ତାକୁ ଯଦି ଯଥାରୀତି ବ୍ୟବହାର କରନ୍ତି, ଆପଣମାନଙ୍କର ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ କି ଆପଣମାନେ ସବୁବେଳେ ଲଜ୍ଜିତ ଶଙ୍କିତ ହୁଅନ୍ତି, ଆପଣମାନଙ୍କର ସେଇ ସମୟକୁ ଆପଣଙ୍କର ଇଚ୍ଛା ଅନୁଯାୟୀ ସମୟର ବର୍ଦ୍ଧିତ କରିପାରିବେ। ତାର ଯେଉଁ ସ୍ୱତନ୍ତ୍ର ପ୍ରୟୋଗ ବିଧି ମୁଁ ତାକୁ ଭିଡ଼ିଓ ଭିତରେ କେଉଁଠି ନା କେଉଁଠି ଆପଣଙ୍କ ସହ ସେୟାର କରିନେବି ଏବଂ ଏହାକୁ ବ୍ୟବହାର ମାତ୍ରକେ ଆପଣଙ୍କ ଭିତରେ ଏଭଳି ଏକ ଶକ୍ତିମାନର ରୂପ ପ୍ରଦର୍ଶନ ହେବାକୁ ଲାଗିବ, ଆପଣମାନେ ଯଦି ଏ କ୍ଷେତ୍ରରେ ଜିରୋ ଥାଆନ୍ତି, ତେବେ ଆପଣ ସେଇଠି ହିରୋ ମଧ୍ୟ ହୋଇଯିବେ। ଅତଏବ ଏ ଚମତ୍କାରୀ ବୃକ୍ଷଟିର ଏ ସମସ୍ତ ଗୁଣାବଳୀକୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣି ନିଅନ୍ତୁ, ଯାହାଦ୍ୱାରା ତନ୍ତ୍ର ସମ୍ମୋହନ ବଶୀକରଣ ଠାରୁ ଆରମ୍ଭ କରି ଶତ୍ରୁ ମାରଣ, ଉଚ୍ଚାଟନ, ବିଦ୍ୱେଷଣ ଏବଂ ବିଶେଷ କରି ଆପଣଙ୍କର ଏଇ ଯେଉଁ ଲଜ୍ଜା ସଙ୍କୋଚ କ୍ଷେତ୍ରର କିଭଳି ଆପଣ ସଦ୍ବ୍ୟବହାର କରିକିରି ନିଜ ଜୀବନରେ ବହୁତ ଉପକାର ଆଣିପାରିବେ, ତାକୁ ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିକିରି ଏ ବାବଦ ଜ୍ଞାନକୁ ପ୍ରଥମେ ଆହରଣ କରିନିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆଉ ବିଳମ୍ବ ନ କରିକିରି ଏହି ମହାନ ଶକ୍ତିଶାଳୀ ବୃକ୍ଷର ଯେଉଁ ଚମତ୍କାରୀ ତନ୍ତ୍ରୋକ୍ତ ଗୁଣ ସବୁ ରହୁଛି, ଯାହାକି ଜୀବନର ପ୍ରତ୍ୟେକ କ୍ଷେତ୍ରେ କ୍ଷେତ୍ରେ ଏହାର ଯେଉଁ ବହୁଳ ବ୍ୟବହାର ରହିଛି, ତାହା କିଭଳି ଆପଣମାନେ ବିନା ତନ୍ତ୍ରମନ୍ତ୍ରରେ ସମ୍ପାଦନ କରିପାରିବେ, ତାକୁ ମୁଁ ଗୋଟିକ ପରେ ଗୋଟିଏ ବର୍ଣ୍ଣନା କରୁଛି। ଆପଣମାନଙ୍କର ସମସ୍ତଙ୍କର କୌଣସି ନା କୌଣସି ସମସ୍ୟାର ସମାଧାନ ଆପଣମାନେ ଏହି ଭିଡ଼ିଓରୁ ପାଇପାରିବେ। ଅତଏବ ଯେତେବେଳେ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଧ୍ୟାନ ସହ ଦେଖନ୍ତୁ, ଯାହାଦ୍ୱାରା କି କେତେବେଳେ ନା କେତେବେଳେ କାହାରି କୌଣସି ସମସ୍ୟାର ମୁଁ ସମାଧାନ କରିବି, ଯାହାଦ୍ୱାରା କି ଆପଣମାନେ ସେ ବିଷୟଟିକୁ ଜାଣିକରି ତଦନୁରୂପ କ୍ରିୟାନୁଷ୍ଠାନ କଲେ ଆପଣମାନେ ନିଶ୍ଚିତ ଭାବରେ ଯଥେଷ୍ଟ ଉପକାର ପାଇପାରିବେ। ତେବେ ଏହି ସମସ୍ତ କ୍ରିୟାନୁଷ୍ଠାନରୁ ସମ୍ପୂର୍ଣ୍ଣ ସୁଫଳତା ଲାଭ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏହି ଭିଡ଼ିଓ ଭିତରେ ଆପଣମାନଙ୍କ ସହ ସେୟାର କରିବି, ଯାହାକୁ କି ଆପଣମାନଙ୍କର ନିତ୍ୟାନ୍ତ ଶୁଣିବା ଦରକାର। ଯେଉଁ ଭାଇ ଏବଂ ଭଉଣୀମାନେ ଶିକ୍ଷା ସମାପ୍ତ କରିକିରି ଚାକିରି ଅନ୍ୱେଷଣରେ ଅଛନ୍ତି, ମାତ୍ର ସେମାନଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, କିମ୍ବା ବ୍ୟବସାୟ ଖଣ୍ଡେ କରିବା ପାଇଁ ଚାହିଁଲା ବେଳକୁ ଟଙ୍କା ପଇସାର ଅଭାବରୁ ବ୍ୟବସାୟ ଖଣ୍ଡେ କରିପାରୁନାହାନ୍ତି, କିମ୍ବା ବ୍ୟବସାୟ କରିଛନ୍ତି, ସେମାନଙ୍କର ବ୍ୟବସାୟଟି ଭଲ ଚାଲୁନି, ସମସ୍ତଙ୍କ ପାଇଁ ମୁଁ ଏକ ଅତ୍ୟନ୍ତ ପରୀକ୍ଷିତ ଉପାୟ କହୁଛି ଏହି ବୃକ୍ଷକୁ ନେଇକି। ତେବେ ଏଇଠି ବୃକ୍ଷର ପରିଚୟ ମୁଁ ପ୍ରଦାନ କରିଦିଏ, ତେଣୁ ପରିଚୟ ପ୍ରଦାନ କରିନି, ଭୁଲି ଯାଇଛି। ଏ ହେଉଛି ଆପଣଙ୍କର ଅପାମାର୍ଗ ଗଛ। କେହି କେହି ଏହାକୁ ଅପମାରଙ୍ଗ ଗଛ କହନ୍ତି। ଅପାମାରଙ୍ଗ ଏଥିପାଇଁ ଏହା କୁହାଯାଏ, ଏହାର ଫଳ ଗୁଡ଼ିକ ସବୁ ଓଲଟା ମାର୍ଗରେ ହୋଇଥାଏ। ଏହି ଅପାମାର୍ଗ ଗଛର ଯେଉଁ ବିଭିନ୍ନ ତନ୍ତ୍ରୋକ୍ତ ପ୍ରୟୋଗ ରହୁଛି, ପ୍ରଥମେ ମୁଁ ଆପଣଙ୍କର କିଭଳି ଚାକିରି ବୃତ୍ତି ପ୍ରାପ୍ତ କରିପାରିବେ, ଆପଣ ଯେଉଁ ମଧ୍ୟ ଚାକିରି ଚାହୁଁଛନ୍ତି ତାହା ଆପଣଙ୍କୁ ସହଜରେ ମିଳିଯିବ ଏବଂ ଯଦି ବ୍ୟବସାୟ ଚାଲୁନଥାଏ କିଭଳି ଭଲ କି ଚଲେଇବେ, ସେଇଟାକୁ ପ୍ରଥମେ ଆଗ ଦୃଷ୍ଟି ପକାଇଦେବା, ତାପରେ ଅନ୍ୟାନ୍ୟ ପ୍ରସଙ୍ଗକୁ ଆମେ ଦୃଷ୍ଟି ପରିସର ଭିତରକୁ ଆଣିବା। ଆପଣ ଯଦି ଚାକିରି ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରନ୍ତି, ତେବେ ଆପଣ ଗୁରୁ ପୁଷ୍ୟା ଯୋଗରେ, ଯେଉଁ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଆପଣମାନେ କ୍ୟାଲେଣ୍ଡରରୁ ଏହାକୁ ସହଜରେ ଷ୍ଟଡି କରିପାରିବେ କେଉଁ ଗୁରୁବାର ପୁଷ୍ୟା ନକ୍ଷତ୍ର ପଡ଼ୁଛି। ଏଇଭଳି ଗୁରୁ ପୁଷ୍ୟା ଯୋଗରେ ଆପଣ ଯଦି ଅପାମାର୍ଗ ଚେରକୁ ସଂଗ୍ରହ କରୁଛନ୍ତି ଏବଂ ତାକୁ ଖଣ୍ଡେ ଫିଟିକିରି ସହାୟତାରେ ଏକ ନୂଆ କଳା କପଡ଼ାରେ ପୁଟୁଳି ବାନ୍ଧିକିରି ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନର ପ୍ରବେଶ ଦ୍ୱାର ଉପରେ ଟାଙ୍ଗି ଦେଉଛନ୍ତି, ତେବେ ଦୋକାନ କିମ୍ବା ପ୍ରତିଷ୍ଠାନକୁ କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିପାରନ୍ତି ନାହିଁ। ନକାରାତ୍ମକ କୁଦୃଷ୍ଟିରୁ ଦୋକାନ ରକ୍ଷା ପାଇଥାଏ ଏବଂ ଦୋକାନଟି ଆପଣଙ୍କର ପ୍ରଚୁର ମାତ୍ରାରେ ଚାଲିଥାଏ, ଆପଣ ପ୍ରଚୁର ଲାଭବାନ ହୋଇଥାନ୍ତି। ଠିକ୍ ଅନୁରୂପ ପ୍ରଣାଳୀରେ ଯେଉଁମାନେ ଚାକିରି ବୃତ୍ତି ଖୋଜୁଛନ୍ତି, ସେମାନେ ଏହି ପ୍ରଣାଳୀ କରିବେ ଯେ ଏହି ଗୁରୁପୁଷ୍ୟା ଯୋଗରେ ଏହି ଅପାମାର୍ଗ ଗଛର ଚେରଟିକୁ ସଂଗ୍ରହ କରିକିରି ସାମାନ୍ୟ ଖଣ୍ଡେ ଫିଟିକିରିକୁ ଛୋଟ ପଲିଥିନ୍ ଖଣ୍ଡରେ ବାନ୍ଧିଦେବେ। କାହିଁକିନା ଯଦି ଆପଣ ଫିଟିକିରିଟିକୁ ପଲିଥିନ୍ ଭିତରେ ନ ବାନ୍ଧୁଛନ୍ତି, ତେବେ ଫିଟିକିରିଟି ଉଡ଼ିଯିବାର ସମ୍ଭାବନା ଅଛି। ଅତଏବ ଛୋଟ ଖଣ୍ଡ ପଲିଥିନ୍ ସହାୟତାରେ ଆପଣ ଏଇ ଫିଟିକିରି ଖଣ୍ଡକୁ ପ୍ରଥମେ ବାନ୍ଧିଦେବେ ଏବଂ ତାପରେ ଏହି ଅପାମାର୍ଗ ଚେରକୁ ଗୁରୁପୁଷ୍ୟା ଯୋଗରେ ସଂଗ୍ରହ କରିକିରି ତାକୁ ଯଦି ଆପଣଙ୍କର ଏଇ ଫିଟିକିରି ସହ କୌଣସି ଏକ ତାବିଜରେ ଭରିକିରି ଦକ୍ଷିଣ ବାହୁରେ ପିନ୍ଧୁଛନ୍ତି ଯଦି ପୁରୁଷ ଏବଂ ନାରୀ ହେଇଥିଲେ ବାମ ବାହୁରେ ପିନ୍ଧୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଚାକିରି ବୃତ୍ତିରେ ପ୍ରାପ୍ତ ହୋଇଥାଏ। ଏବଂ ଦୋକାନରେ ବାନ୍ଧିବା ପୂର୍ବରୁ ମଧ୍ୟ ଆପଣ ଏଇ ପଲିଥିନ୍ ସହାୟତାରେ ଏଇ ଫିଟିକିରିକୁ ପ୍ରଥମେ ବାନ୍ଧି ନେବାର ଅଛି, ନଚେତ୍ ଫିଟିକିରିଟି ଆପଣଙ୍କର ଉଡ଼ିଯିବାର ସମ୍ଭାବନା ଅଛି। ସେଇଭଳି ଯଦି କେଉଁମାନେ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ଜାଗ୍ରତ କରିବା ପାଇଁ ଚାହାନ୍ତି, ଯାହାକୁ ଆପଣ ଦର୍ଶନ ଦେବା କ୍ଷଣି ଯଦି ସେ ବଶ୍ୟତା ଆପଣଙ୍କର ସ୍ୱୀକାର କରିବା ପାଇଁ ଚାହାନ୍ତି, ସେ ଆପଣଙ୍କର ପ୍ରେମ ପ୍ରଣୟର କ୍ଷେତ୍ର ହେଉ, ଚାକିରି ବୃତ୍ତିରେ ଉପରିସ୍ଥ ଅଫିସରମାନେ ହୁଅନ୍ତୁ କିମ୍ବା କର୍ମଚାରୀ ମହଲ ହୁଅନ୍ତୁ କିମ୍ବା ବ୍ୟବସାୟ ସ୍ଥଳୀରେ ଗ୍ରାହକମାନେ ହୁଅନ୍ତୁ, ଆପଣ ଯାହାକୁ ମଧ୍ୟ ଦର୍ଶନ ଦେଉଛନ୍ତି, ଯଦି ସାମ୍ନା ବ୍ୟକ୍ତି ଆପଣଙ୍କୁ ଦେଖିଲା କ୍ଷଣି ତତ୍କାଳ ମୋହିତ ବଶୀଭୂତ ହୋଇ ବୋଲି ଚାହାନ୍ତି, ତେବେ ଆପଣମାନେ କ'ଣ କରିବେ? ଅପମାର୍ଗ ଗଛର ଶ୍ୱେତ ବର୍ଗ, ଯାହାକି ଧଳା ଅପମାର୍ଗ କୁହାଯାଏ, ଆପଣ ଏଇ ଧଳା ଅପମାର୍ଗର ଚେରକୁଟିକୁ ଆପଣ ସଂଗ୍ରହ କରିବେ ଶନିବାର ଦିନ ଏବଂ ସେଇ ଚେରଟିକୁ ଆପଣ ଯଦି ଘୋରିକିରି କପାଳରେ ଚିତା ଭଳି ପିନ୍ଧୁଛନ୍ତି, ଯାହାକୁ ତିଳକ କୁହାଯାଏ, ତେବେ ସେଟା ହିଁ ଆପଣଙ୍କର ଶରୀରରେ ଏକ ତନ୍ତ୍ର ସମ୍ମୋହନ ଆକର୍ଷଣ ଶକ୍ତିକୁ ସେ ଜାଗ୍ରତ କରିଥାଏ, ଯାହାଦ୍ୱାରା ଆପଣଙ୍କୁ ଯେ ମଧ୍ୟ ଦେଖୁ ଯେଉଁ ପର୍ପଜରେ ସେ ତତ୍କାଳ ମୋହିତ ବଶୀଭୂତ ହୋଇଥାଏ ଏବଂ ଆପଣ ତାକୁ ଯେଉଁ ମଧ୍ୟ କଥା କହନ୍ତି, ସେ ଆପଣଙ୍କ କଥାକୁ ହିଁ ମାନେ। ଯଦି ବ୍ୟବସାୟ କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ଆପଣଙ୍କର ବ୍ୟବସାୟ ନିଶ୍ଚିତ ଉନ୍ନତି ହେବ। ପ୍ରେମ ପ୍ରଣୟ ସମ୍ପର୍କରେ ବ୍ୟବହାର କଲେ ଆପଣଙ୍କ ନିଶ୍ଚିତ ଭାବରେ ପ୍ରେମ ସଂଗଠିତ ହେବ କିମ୍ବା ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କରେ ଆପଣ ଯଦି ଏହାକୁ ପିନ୍ଧିକି ତାଙ୍କ ପାଖକୁ ଯାଆନ୍ତି କିମ୍ବା ତାଙ୍କ ଦର୍ଶନ କୌଣସି ମତେ କରାଇ ନିଅନ୍ତି, ତେବେ ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ମଧ୍ୟ ପୁନର୍ବାର ଫେରି ଆସିପାରିବ। ଏକ ଚମତ୍କାର କ୍ରିୟା, ଆପଣମାନେ ଏହାକୁ ସାମିଲ କଲେ ହିଁ, ବ୍ୟକ୍ତିଗତ ଅନୁଭୂତିରେ ଆଣିଲେ ହିଁ ଜାଣିପାରିବେ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ରବି ଗ୍ରହଙ୍କର ଗ୍ରହ ଦୋଷ ଚାଲିଥାଏ, ବିଭିନ୍ନ ପ୍ରକାର ଅନଟନ ହୁଅନ୍ତି ଏବଂ ତାଙ୍କର ଆର୍ଥିକ କ୍ଷୟକ୍ଷତି ଘଟିଥାଏ, ସେମାନେ ଯଦି ଚିତ୍ରା ନକ୍ଷତ୍ରରେ ଅପାମାର୍ଗ ଚେରକୁ ସଂଗ୍ରହ କରିକି ପାଖରେ ରଖୁଛନ୍ତି, ତେବେ ରବି ଗ୍ରହଙ୍କର ସମସ୍ତ ଗ୍ରହ ଦୋଷ ଶାନ୍ତ ହୋଇଥାଏ। ଏତଦ୍ ବ୍ୟତୀତ ଅପମାର୍ଗ ଫୁଲରେ ଦେବୀ ପୂଜା କଲେ ଏକାଗ୍ରତା ଏବଂ ଆତ୍ମଶକ୍ତି ଜାଗ୍ରତ ହୋଇଥାଏ। ଯେଉଁମାନେ ସାଧନା କରନ୍ତି, ସେମାନଙ୍କର ଏକାଗ୍ରତା ଏବଂ ଆତ୍ମଶକ୍ତି ଜାଗ୍ରତ ହେବା ନିତାନ୍ତ ଆବଶ୍ୟକ। ତେଣୁ ସେମାନେ ଅପାମାର୍ଗ ଫୁଲରେ ଯଦି ଦୈବୀ ପୂଜା କରନ୍ତି, ତେବେ ତାଙ୍କର ଏକାଗ୍ରତା ଏବଂ ଆତ୍ମଶକ୍ତିକୁ ଜାଗ୍ରତ ହୋଇଥାଏ। ଅପାମାର୍ଗ ଚେରକୁ ସଂଗ୍ରହ କରିକି ଲାଲ ସୂତା ଦ୍ୱାରା ଯଦି ଅଣ୍ଟାରେ ବାନ୍ଧୁଛନ୍ତି, ତେବେ ତ୍ରିଦିନାତ୍ମକ ପାଳିଜ୍ୱର ଭଲ ହୁଏ। ଯେଉଁ ପାଳିଜ୍ୱର ଗୁଡ଼ିକ 3 ଦିନ ଲାଗ ଲାଗ ରହେ, ଜମା ଭଲ ହୁଏନି ଯେତେ ଔଷଧପତ୍ର ଖାଇଲେ, ସେମାନେ ଯଦି ଏହି ଉପାୟରେ ଅପମାର୍ଗ ଚେରକୁ ସଂଗ୍ରହ କରିକି ଲାଲ ସୂତା ଦ୍ୱାରା ଅଣ୍ଟାରେ ବାନ୍ଧୁଛନ୍ତି, ତେବେ ତାଙ୍କର ସେ ଜ୍ୱରଟି ଭଲ ହୋଇଥାଏ। ଏତଦ୍ ବ୍ୟତୀତ ଯେଉଁମାନେ କୌଣସି କାର୍ଯ୍ୟକ୍ଷେତ୍ରରେ, ଜରୁରୀ କାର୍ଯ୍ୟକ୍ଷେତ୍ରରେ ବାହାରକୁ ଯାଆନ୍ତି, ସେ ଆପଣଙ୍କର କୋର୍ଟ କଚେରୀ ହେଇଥାଉ, ପୁଲିସ ଥାନା ହେଇଥାଉ କିମ୍ବା ଚାକିରି ବୃତ୍ତି କ୍ଷେତ୍ର ହେଇଥାଉ, ଯାହାକି ଆପଣମାନେ ଚାହାନ୍ତି ସେ କାର୍ଯ୍ୟଟିରେ ଆପଣଙ୍କର ନିଶ୍ଚିତ ଭାବରେ ସଫଳତା ହେଉ, ଆପଣମାନେ କ'ଣ କରିବେ ନା ତିନି ଗୋଟି ଅପମାର୍ଗ ପତ୍ରକୁ ଯଦି ଆପଣ ସାଙ୍ଗରେ ନେଇକି ଯାଉଛନ୍ତି, ତେବେ ଆପଣଙ୍କର ସେ ସ୍ଥାନରେ ନିଶ୍ଚିତ ଭାବରେ ସଫଳତା ମିଳିଥାଏ। ଆପଣଙ୍କୁ ସମସ୍ତେ ପ୍ରଶଂସା କରିଥାନ୍ତି। ଯଦି ଏ ତିନି ଗୋଟି ଅପମାର୍ଗ ପତ୍ର ସାଙ୍ଗରେ ଆପଣ ତିନି ଗୋଟି ତୁଳସୀ ପତ୍ର ଏବଂ ତିନି ଗୋଟି ଅରଖ ପତ୍ରକୁ ମିଶାଇକି ସାଙ୍ଗରେ ନେଇଯାଆନ୍ତି, ଅର୍ଥାତ୍ ଆପଣ ନଅ ଗୋଟି ପତ୍ର, ତିନି ଗୋଟି ଅପମାର୍ଗ, ତିନି ଗୋଟି ଶ୍ୱେତ ଅରଖ ଏବଂ ତିନି ଗୋଟି ତୁଳସୀ ପତ୍ର, ତେବେ ଆପଣଙ୍କର ଅତ୍ୟନ୍ତ ଚମତ୍କାର ଫଳ ଘଟିଥାଏ। ଆପଣଙ୍କୁ ଯିଏ ମଧ୍ୟ ଦେଖନ୍ତି, ତତ୍କାଳ ମୋହିତ ବଶୀଭୂତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯାତ୍ରାଟି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏଇଭଳି ଭାବରେ ଯଦି କୌଣସି ବ୍ୟକ୍ତି ତା ଜୀବନରେ ଅନେକ ଯଶ ଲାଭ କରିବା ପାଇଁ ଚାହେଁ, ତେବେ ସେ ପଞ୍ଚମୀ ତିଥି ତଥା ମୂଳା ନକ୍ଷତ୍ର ଯୁକ୍ତ ଶନିବାର ଦିନ ସକାଳୁ ଅପମାର୍ଗ ଚେରକୁ ସଂଗ୍ରହ କରିକି ତାବିଜରେ ଭରିକିରି ଯଦି ବାହୁରେ ବାନ୍ଧୁଛି ପୁରୁଷ ତାର ଦକ୍ଷିଣ ବାହୁ ଏବଂ ନାରୀ ହେଇଥିଲେ ତାର ବାମ ବାହୁ, ତେବେ ତାକୁ ସର୍ବଦିଗରୁ ଯଶ ଲାଭ ହୋଇଥାଏ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରୋଗ କ୍ଷେତ୍ରରେ ପଡ଼ନ୍ତି, ଜମା ରୋଗ ତାଙ୍କର ଭଲ ହୁଏନି, ବିଭିନ୍ନ ପ୍ରକାର ରୋଗ ବୈରାଗ ତାଙ୍କୁ ମାଡ଼ି ବସିଥାଏ, ସେମାନେ ଯଦି ଶୁଭ ମୁହୂର୍ତ୍ତରେ ବା ପୁଷ୍ୟା ନକ୍ଷତ୍ରରେ ଅପାମାର୍ଗ ମୂଳକୁ ସଂଗ୍ରହ କରିକିରି ଅବିବାହିତା କନ୍ୟା କାଟିଥିବା ସୂତା ଦ୍ୱାରା ବାହୁରେ ବାନ୍ଧିଲେ ତାଙ୍କର ସମସ୍ତ ରୋଗ ଅଚିରେ ଭଲ ହୋଇଥାଏ। ଏବେ ଆସନ୍ତୁ ନଜର ପକାଇବା ଆମର ଯେଉଁ ମୁଖ୍ୟ ପ୍ରସଙ୍ଗଟିକୁ ଆମେ ଆଜି ନେଇଥିଲେ ଯେ ଯେଉଁ ଯୁବ ଭାଇମାନଙ୍କର ସେହି ରଙ୍ଗୀନ ସମୟଟିକୁ ତାଙ୍କର ଇଚ୍ଛା ମତେ ଅତିବାହିତ କରିପାରୁନାହାନ୍ତି, ଯେଉଁମାନେ ତାଙ୍କର ଇଚ୍ଛା ବିରୁଦ୍ଧରେ ଲଜ୍ଜା ସଙ୍କୋଚ ବଶତଃ କାହାକୁ ମଧ୍ୟ କହିପାରୁନାହାନ୍ତି, ଅତି ଶୀଘ୍ର ପତନ ଘଟୁଛି, ସେ କ୍ଷେତ୍ରରେ ସେମାନେ କିଭଳି ବିଜୟ ଲାଭ କରିବେ, ତାଙ୍କର ଇଚ୍ଛା ଅନୁସାରେ ସେ ରଙ୍ଗୀନ ସମୟକୁ ଦୀର୍ଘ ସମୟ ଧରି ରଖିପାରିବେ, ତା ପାଇଁ ଯେଉଁ ଏକ ପରୀକ୍ଷିତ ଉପାୟ ମୁଁ ଏଠି ଆପଣଙ୍କ ସହ ସେୟାର କରୁଛି, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଏହି ଯେଉଁ ଅପମାର୍ଗ ଗଛ, ତାର ଗୋଟେ ଲାଲ ଅପମାର୍ଗ ଗଛ ଅଛି, ଯାହାକି ତାର ଫଳ ଗୁଡ଼ିକ ଏବଂ ଡଙ୍କଟି ଲାଲ ରଙ୍ଗର ଆପଣଙ୍କର ହେଇଥାଏ। ଏହି ଲାଲ ଅପମାର୍ଗ ଗଛର ଚେରକୁ ଆପଣ ମଙ୍ଗଳବାର, ଶନିବାର କିମ୍ବା ରବିବାର ଦିନ ସଂଗ୍ରହ କରିବାକୁ ଅଛି। ମନେ ରଖନ୍ତୁ, ମଙ୍ଗଳବାର, ଶନିବାର କିମ୍ବା ରବିବାର ଦିନ ଏହି ଲାଲ ଅପମାର୍ଗ ଗଛର ଚେରକୁ ଆପଣମାନେ ସଂଗ୍ରହ କରିବେ ଏବଂ ତାକୁ ଗୋଟେ ଲାଲ ସୂତା ସାହାଯ୍ୟରେ ଅଣ୍ଟାରେ ବାନ୍ଧିକି ରଖିବେ, ଯାହାଦ୍ୱାରା ଆପଣମାନେ ଯେତେବେଳେ ମଧ୍ୟ ସେଇ ରଙ୍ଗୀନ ମୁହୂର୍ତ୍ତକୁ ଆପଣେଇବା ପାଇଁ ଯିବେ, ସେତେବେଳେ ଆପଣଙ୍କର ଯେଉଁ ସମୟ ପର୍ଯ୍ୟନ୍ତ ନିଜ ଭିତରେ ଇଚ୍ଛା ରଖୁଥିବେ, ନାଇଁ ମୁଁ ଏଇ ସମୟ ପର୍ଯ୍ୟନ୍ତ ଏଠାରେ ରହିବି ଏବଂ ମୋର କାର୍ଯ୍ୟକ୍ରମ ଚାଲୁ ରହିବ, ସେ ପର୍ଯ୍ୟନ୍ତ ଆପଣମାନେ ସେଠି ଜିତାପଟ ଲାଭ କରିବେ। ଇଏ ବହୁତ ଆଡ଼େ ପରୀକ୍ଷିତ ହେଲା ପରେ ମୁଁ ଆଜି ଆପଣଙ୍କ ସହ ସେୟାର କରୁଛି। ଏକ ଚମତ୍କାର କ୍ରିୟା, ଯେଉଁଠିକି କୌଣସି ଔଷଧ କବିରାଜି ବୈଦ୍ୟମାନେ ଫେଲ୍ ମାରନ୍ତି, ସେ କ୍ଷେତ୍ରରେ ଏହି ଲାଲ ଅପମାର୍ଗ ଗଛର ଏଇଭଳି ବ୍ୟବହାର ଅତ୍ୟନ୍ତ ଚମତ୍କାର ଫଳ ଦେଇଥାଏ। ତେବେ ଏ ସମସ୍ତ କ୍ରିୟାନୁଷ୍ଠାନରୁ ଆପଣମାନେ ଉପକାର ପାଇବା ପାଇଁ ଯାହାଟା ମୁଁ ଭିଡ଼ିଓର ପ୍ରାରମ୍ଭ କରିଥିଲି, ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନଙ୍କୁ ପ୍ରଥମେ ଏହି ତନ୍ତ୍ରୋକ୍ତ ବୃକ୍ଷଟିକୁ ନିମନ୍ତ୍ରଣ କରି ଆସିବାର ଅଛି। ଯେଉଁ ଯେଉଁ ତିଥିରେ ଆପଣଙ୍କୁ ସବୁ କୁହାଗଲା ତା ଚେର ସଂଗ୍ରହ କରିବା ପାଇଁ, ତାର ଠିକ୍ ଗୋଟେ ଦିନ ଆଗରୁ ଆପଣଙ୍କର ଏହି ଅପାମାର୍ଗ ଗଛକୁ ନିମନ୍ତ୍ରଣ କରି ଆସିବାର ଅଛି। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ତ ଚ୍ୟାନେଲ୍ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ୍ ଦେଇଛି। ଆପଣମାନେ ଏହି ଟାଇଟଲ୍ ଉପରେ କ୍ଲିକ୍ କଲେ ସେ ଲିଙ୍କ୍ଟି ଖୋଲିଯିବ, ଯାହାଦ୍ୱାରା କି ଆପଣମାନେ ବୃକ୍ଷ ନିମନ୍ତ୍ରଣଟିକୁ ଶିଖିପାରିବେ। ବୃକ୍ଷ ନିମନ୍ତ୍ରଣ ଏ ସମସ୍ତ ତନ୍ତ୍ରୋକ୍ତ କାର୍ଯ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ଆପଣମାନେ ଏହାକୁ ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ତେବେ ତାକୁ ପ୍ରଥମେ ବରଣ କରିବାକୁ ପଡ଼େ। ଯେଭଳି ଭାବରେ ଆପଣ କୌଣସି ମଣିଷକୁ ନିମନ୍ତ୍ରଣ ନ କଲା ପର୍ଯ୍ୟନ୍ତ ସେ ଆପଣଙ୍କ ଘରେ ଭୋଜି ଖାଇବାକୁ ଯାଆନ୍ତିନି କି ଆପଣଙ୍କର ପାଖକୁ ଯାଇକରି କୌଣସି କାମ କରିନଥାନ୍ତି, ତାଙ୍କୁ ପ୍ରଥମେ ଯେକୌଣସି ବ୍ୟକ୍ତିଙ୍କୁ ଆପଣ ଆହ୍ୱାନ କରିଥାନ୍ତି, ଡାକିଥାନ୍ତି, ସେଇଭଳି ଭାବରେ ଆପଣ ଏଇ ବୃକ୍ଷଟିକୁ ପ୍ରଥମେ ନିମନ୍ତ୍ରଣ ବା ବରଣ କରିକି ନ ଆଣିଲେ ସେ ଆପଣଙ୍କର କାର୍ଯ୍ୟଟି କରିନଥାଏ। ଆପଣଙ୍କ ଆଖିକି ହୁଏତ ଏ ବୃକ୍ଷ ଦେଖାଉଥାଏ, ମାତ୍ର ସେଥିରେ ଅନେକ ଅଦୃଶ୍ୟ ଶକ୍ତି, ଦିବ୍ୟ ଶକ୍ତି, ଦେବତାମାନେ ଥାଆନ୍ତି। ଯେଭଳି ଆପଣଙ୍କ ଭିତରେ ଆତ୍ମା ଥାଏ, ଆପଣଙ୍କ ଆଖିକି ଦେଖା ହୁଏନି, ମାତ୍ର ଆପଣଙ୍କ ଶରୀରଟି କେବଳ ବାହ୍ୟ ଦୃଶ୍ୟମାନ ହୁଏ, ସେଇଭଳି ଭାବରେ ଏହି ବୃକ୍ଷ ଭିତରେ ଯେଉଁ ଅଦୃଶ୍ୟ ଶକ୍ତି ଦେବତାମାନେ ଅଛନ୍ତି, ସେ ଆଖିକୁ ଦେଖା ହୁଅନ୍ତି ନାହିଁ, ମାତ୍ର ତାଙ୍କର ଉପସ୍ଥିତି ସେଠାରେ ଥାଏ। ଆପଣମାନେ ଯେତେବେଳେ ନିମନ୍ତ୍ରଣ ଏବଂ ବରଣ କରନ୍ତି ଏହି ବୃକ୍ଷକୁ, ସେଇ ଦେବତା ବା ଅଦୃଶ୍ୟ ଶକ୍ତିମାନଙ୍କୁ ବରଣ କରିଥାନ୍ତି, ଯାହାଦ୍ୱାରା କି ସେଇମାନଙ୍କ ଦ୍ୱାରା ଆପଣମାନେ ଏହି ବୃକ୍ଷ ସହାୟତାରେ ଆପଣଙ୍କର ଏଇଭଳି ବିଭିନ୍ନ କ୍ରିୟାନୁଷ୍ଠାନ କରିଥାନ୍ତି, ତାନ୍ତ୍ରିକ କର୍ମମାନ କରିଥାନ୍ତି ଏବଂ ଏ ଯେଉଁ ସ୍ୱାସ୍ଥ୍ୟପ୍ରଦ କଥା କହିଲି, ତାହା ମଧ୍ୟ ସଂଗଠିତ ହୋଇଥାଏ। ଅତଏବ ଆପଣମାନେ ଏହାକୁ ନିମନ୍ତ୍ରଣ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।